ବଲାଙ୍ଗିର ରାଧାରାଣୀପଡ଼ାରେ ଆମେ ଆଉ ଜଣେକେ ପାଇଛୁ, ଯିଏକି ଆମର ବଲାଙ୍ଗୀରରେ ପହଲା ଛୁଆ ଦିନୁ ଗୋଟେ ଥିଏଟର ଆର୍ଟିଷ୍ଟ ଥିଲେ। ଧୀରେ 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 ତାଙ୍କର ଶିଖବାର ଇଚ୍ଛାଟା ନେଇକରି ମୁମ୍ବାଇ ତକ୍ ବି ପହଞ୍ଚେଇ ଦେଇଥିଲା, ଯେନ କି ସେନର ବଡ଼ ଥିଏଟର ଯେନ୍ଟାକି ପୃଥ୍ୱୀ ଥିଏଟର, ସେନେ ଯାଇକରି ଆମର୍ ଭାଷାରେ ହିଁ ସେନ ପ୍ଲେ ବି କରିଥିଲେ। ତ ତାଙ୍କର ସାଙ୍ଗେ ଆସୁନ୍ ଆମେ ଦୁଇ ପଦ କଥା ଲାଗ୍ମା ଆଉ ତାଙ୍କର ବାବଦରେ ଅଧିକା କିଛି ଜାନ୍ମା ଯେ ତାଙ୍କର ଆଗକେ ଆଉ କିଛି କିଛି ସପନ କାଣା କାଣା ଅଛି ଆଉ ଏତେ ଦିନ ତକ୍ ସେ କାଣା କାଣା କରି ଆସିଛନ୍। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆମେ ଶୁଣିଛୁ ଯେ ଆପଣ ଥିଏଟର ଆର୍ଟିଷ୍ଟ ପହଲା ଥିଲେ ବୋଲି। ତ ଛୁଆ ଦିନୁ ଆକ୍ଚୁଆଲି ଆପଣଙ୍କର ସପନ ଏଇଟା ଥିଲା କି ମୁଇଁ ଗୋଟେ ବଡ଼ ହେଲେ, ସମସ୍ତେ ଭାବସନ୍ ଯେ ମୁଇଁ ଡକ୍ଟର ହେମି, ଇଞ୍ଜିନିୟର ହେମି, ତ ଆପଣ ବି ହେନ୍ତା ଭାବିଥିଲେ କି ମୁଇଁ ବଡ଼ ହେଲେ ଗୋଟେ ଆର୍ଟିଷ୍ଟ ହିଁ ହେମି ବୋଲିକରି?
ବଡ଼ ହେବାର ତକ ତ ହେନ୍ତା କିଛି ନାଇଁ ଭାବିଥାଇ। ବସ୍ ଛୁଆ ବେଲୁ ଯେହେତୁ ଥିଏଟର କରୁଥିଲି ତ ଇଣ୍ଟରେଷ୍ଟ ଥିଲା ଯେ ଯେତେ ଆଗକେ ହେବା କରିଥିଲି ବୋଲିକି। ବଟ୍ ଯେତେବେଳେ ଜ୍ଞାନ ହେଲା ସେତେବେଳକେ ଚୁଜ୍ କରବା ଲାଗି ଭଲ ଲାଗଲା ଏଇ ପ୍ରଫେସନ୍କେ।
ତ ସବୁ ମା ବାପା ମାନେ ଚାହେଁସନ୍ ଯେ ତାଙ୍କର ଛୁଆ ପାଠ ପଢ଼ୁ ଆଉ ବଡ଼ ହେଲେ କିଛି ଗୋଟେ ତାମାନେ ଚାକିରି କରୁ ୟା ତ ଫିର୍ ଜବ୍ କରୁ, ଯେନ୍ଟାକି ଆମର୍ ଘରକେ ଗୋଟେ ତାର ମାନେ ସୁବିଧା ହେବା ବୋଲିକରି। ହେନ୍ତା ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ବି କିଛି ସପନ ଅଲଗା ରଖିଥିଲେ କି?
ପ୍ୟାରେଣ୍ଟସ୍ ନାଇଁ, ସେମାନେ ଚାହୁଁଥିଲେ ଯେ, ବାପା ଚାହୁଁଥିଲେ ଯେ ସେ ତାର ନିଜର ଯାହା ଡ୍ରିମ୍ ଅଛି ସେ ଡ୍ରିମ୍କେ ଆଚିଭ୍ କରୁ ବୋଲିକିରି। ମାର କିଛି ଅଲଗା ଇଚ୍ଛା ଥିଲା। ମାର ଇଚ୍ଛା ଥିଲା ଚାକିରି କରବାର୍ ଲାଗି। ଏବେ ବି ମାର ଇଚ୍ଛା ହେସି, କହେସି ଯେ ଚାକିରି କରିଥିଲେ ହେଇତ, ବଟ୍ ବାପାଙ୍କର ବହୁତ ଇଚ୍ଛା ଥିଲା, ଯେହେତୁ ବାପା ବି ନିଜେ ଆର୍ଟିଷ୍ଟ ଥିଲେ, ଅର୍କେଷ୍ଟ୍ରା ଥିଲା ତାଙ୍କର, ସିଙ୍ଗର ଥିଲେ ସେ।
ଆଚ୍ଛା।
ତ ତାଙ୍କର ସେ ମାନେ ଘର ପରିସ୍ଥିତିର ଲାଗି ସେ ଗୋଟେ, ହଁ, ସେ ଚାହୁଁଥିଲେ ଯେ ପୁଅଟା କରୁ, ତାର ଡିଜାୟାର ପୂଜା ପୁରା କରୁ ବୋଲିକିରି।
ସେ ଆର୍ଟିଷ୍ଟ ବୋଲେ ଆର୍ଟିଷ୍ଟ ହିଁ ଚାହିଁବେ।
ଆଉ
ଆଚ୍ଛା ସାର୍, ଆମେ ସବୁବେଳେ ଦେଖସୁଁ ଯେ ପ୍ୟାରେଣ୍ଟସ୍ ମାନେ ହଉ କି ଛୁଆମାନେ ବି ହଉ, ତାଙ୍କର ମା ବାପା ସବୁବେଳେ ସେମାନଙ୍କୁ ଶିଖାସନ୍ ବି ଆଉ ଛୁଆମାନଙ୍କର ମାଇଣ୍ଡରେ ଗୋଟେ ପଳେଇ ବି ଆଏସି ଯେ ଆମେ ଇ କାମ କରୁଛୁଁ, ମାଟି କାମ ହେଲା କି ଲୁହା କାମ ହେଲା, ଇ ସବୁ କାମକେ ନେଇକରି ତାଙ୍କର ପଢ଼ା ଆଉ ତାଙ୍କର ସପନ ଦେଖବାର୍ ଲାଗି ସେମାନେ ମାନେ କହେସନ୍। ତ ଇଟା କେତେ ଦୂର ଏନ୍ତା କରବାର୍ କଥା କି କେତେ ଦୂର ସତ୍ ଏ ଯେ ଆମର୍ କାମ ହିସାବରେ, ଆମର୍ ଜୀବିକା ହିସାବରେ ଆମେ ସପନ ଦେଖବାର୍ କଥା, ଏଇଟା ସତ୍ ଏ କେ?
ନାଇଁ, ସେଟା ବିଲକୁଲ ନୁହେଁ। ସେ ନିଜର କାମ କି ମାନେ ଜିନିଷକେ ଦେଖିକିରି ହଁ, ବାକି ଏତ୍କି ଯେ ନିଜର ଯଦି ସପନଟେ ଦେଖୁଛ, ସପନ ଦେଖବାର ସମସ୍ତଙ୍କର ଅଧିକାର ଥିସି, ସପନ ଦେଖବାର ନିହାତି ଦରକାର ଆଉ ଚେଷ୍ଟା କରିବା କଥା। ସେ ସମସ୍ତେ ତ ନାଇଁ ଜାନିଥାନ୍, ହଁ, ସମସ୍ତେ ନାଇଁ ଜାନିଥାନ୍, ବାକି ସେ ସପନରେ ପୁରା କରବାର୍ ଲାଗି ଯେତେ ଦୂର ଚେଷ୍ଟା କରିପାରୁଛନ୍ ନିଜେ ସେ ପୁରା କରବାର୍ କଥା।
ଷ୍ଟ୍ରଗଲ୍ ବି କରବାର୍ କଥା। ଆଚ୍ଛା।
ଯେତେ ଦୂର ଚେଷ୍ଟା ହେଇପାରୁଛେ ସେଟା ଯିବାର କଥା। ଆରୁ ପ୍ୟାରେଣ୍ଟସ୍ ବି ସେ ଦୃଷ୍ଟିରୁ ଭାବଲେ ଗୋଟେ ପୁଅର କାଣା ମାନେ ମା ବାପାର ବେଶୀ ଇଚ୍ଛା ଥିସି ପୁଅ ଏକା ଗ୍ରୋ କରୁ।
ହୁଁ।
ସେ ତା ଡ୍ରିମ୍ ଯଦି ପହଞ୍ଚେଇ ପାରିଲା ବେଲେ ମା ବାପାର ସେ ତା ଠାନୁ ଆରୁ ବଡ଼ ଖୁସି ଆଉ କିଛି ନାଇଁ ସେ।
ହଁ।
ତ ହେଟା ହେବାର କଥା।
ଆଚ୍ଛା ସାର୍, ଇନ ରହିକିନା ତ ଆପଣ ଛୁଆ ଦିନୁ ଏକା ଥିଏଟର ଆର୍ଟିଷ୍ଟ ଥିଲେ, ଡ୍ରାମା ଆର୍ଟିଷ୍ଟ ଥିଲେ, ଯେନ୍ଟାକି ସମସ୍ତଙ୍କର ମନ ଭିତରେ ଗୋଟେ ଜାଗା କରିପାରିଥିଲେ। କିନ୍ତୁ ମୁମ୍ବାଇ ଯିବାର ମନ କେବେ ହେଲା କି ସବୁ ଜିନିଷ ଆଉ ଟିକେ ଶିଖବାର୍ ଲାଗି?
ମୁମ୍ବାଇ ଯିବାର ମନ ଇନ ମୁଇଁ ଷ୍ଟେଜ୍ କଲା ଭିତରେ ଏକା ଯେତେବେଳେ ମୋର ମୁଇଁ ଯାହାକୁ ମୋର ମେଣ୍ଟର ମାନସି, ମୋର ଗୁରୁ ମାନସି, ରାମଚନ୍ଦ୍ର ସାହୁ NSDN, ସେ ତାଙ୍କର ପାଖେ ମୁଇଁ ୱାର୍କସପ୍ ଟ୍ରେଣ୍ଡ ହେଲା ବେଲକେ ସେ ଟାଇମ୍ରେ ମାନେ ବେଶୀ ଇ ସବୁ ଜିନିଷର ବେଶୀ ମୁଡ଼େ ଇଏ ଲାଗଲା ଯେ ହଁ କର୍ମି, ଆହୁରି କର୍ମି, ଆହୁରି କର୍ମି ବୋଲି।
ଆପଣମାନେ ତ ଶୁଣୁଥିଲେ ଆଉ ଆମେ ବି ପହରା ତରଫରୁ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରମୁ ଯେ ସେ ଆଗକେ ଯେନ୍ ଯେନ୍ ସପନ ରଖିଛନ୍ ଆଉ ଗୋଟେ ଯେନ୍ ଭଲ୍ ସପନଟେ ରଖିଛନ୍ ଯେ ଆମ ଯେନ୍ ଆଇବାର ପିଢ଼ି ଅଛନ୍, ଯେନ୍ ମାନେ ଛୋଟ ଛୋଟ ଅଛନ୍, ତାଙ୍କୁ ନେଇକରି ଭଲ୍ ଶିକ୍ଷା ଦେଇକରି ଇ ଜିନିଷ ମାନେ ଶିଖେଇ କରି ଆଉ ଟିକେ ଆଗକେ ନେବାର୍ ଲାଗି ସେ ଭାବିଛନ୍। ତ ଆମେ ମା ସମଲେଇଙ୍କ ଠାନେ ଇଟା ପ୍ରାର୍ଥନା କରମୁ ଯେ ତାଙ୍କର ସପନଟା ତାର ମାନେ ଆଗକେ ସେ ସପନଟା ଯେନ୍ ଦେଖିଛନ୍ ସେଟା ପୁରା ହଉ। ଆଜିର ଭିଡ଼ିଓ ନେ ଏତ୍କି ନ। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।